ଭିତରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ଇଏ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆଇଏମଡି ଡିଜି ମଧ୍ୟ ଏକଥା କହୁଛନ୍ତି, ଆଇଏମଡି ଏକଥା ଆକଳନ କରୁଛି। ତା ସହିତ ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ, ଯିଏକି ଏକ୍ସରେ ମଧ୍ୟ ପୋଷ୍ଟ କରିଛନ୍ତି, ସେ ମଧ୍ୟ କହିଛନ୍ତି। କିନ୍ତୁ ଏଇଠି କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଧାମରା ବନ୍ଦରକୁ ବିପଦ ରହୁଛି, କାହା କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ, କେଉଁ କେଉଁ ପ୍ରତିଷ୍ଠାନ ପ୍ରଭାବିତ ହେବ। ଧାମରା ବନ୍ଦରକୁ ବିପଦ ରହିଛି। କ'ଣ ପାଇଁ ଧାମରା ବନ୍ଦରକୁ ବିପଦ ରହୁଛି? କାରଣ ଏଠି ଗୋଟିଏ କଥା କୁହାଯାଉଛି କି ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରାଯିବ, ଆରମ୍ଭ ହେବ, ସେ ସମୟରେ ଧାମରା, ଭିତରକନିକା ୟା ଭିତରେ କେଉଁ ବି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ। ଧାମରା ବନ୍ଦର ବାଣିଜ୍ୟିକ ପ୍ରତିଷ୍ଠାନ, ପ୍ରତ୍ୟେକ ଦିନ ଜାହାଜ ଆସିଥାଏ, ଯାଇଥାଏ ଏବଂ ଅନେକ ପ୍ରକାର କାରବାର ଏଇଠି ଦେଖିବାକୁ ମିଳିଥାଏ। ଇଏ ସବୁ ଭିତରେ ଧାମରା ବନ୍ଦର ଅନେକ ଗୁରୁତ୍ୱ ବହନ କରୁଛି। ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରାଯିବ, ସେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ ଧାମରା ବନ୍ଦର ପ୍ରଭାବିତ ହେବ। ଏଥିପାଇଁ ସେ ଅଞ୍ଚଳରେ ପୁରାପୁରି ଆଲର୍ଟ ମୋଡରେ ରହିଛନ୍ତି ସରକାର। ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ସେମାନଙ୍କୁ କୁହାଯାଇଛି କି ସମୁଦ୍ରକୁ ନ ଯିବା ପାଇଁ। ତା ସହିତ ଯେଉଁ ବାଣିଜ୍ୟିକ ପ୍ରତିଷ୍ଠାନ ରହିଛି, ଜାହାଜ ଗୁଡ଼ିକ ରହିଛି, ତାକୁ ସବୁ ଆଙ୍କର ସାହାଯ୍ୟରେ ରଖାଯାଇଛି, ସୁରକ୍ଷିତ ଭାବରେ ରଖାଯାଇଛି। ବାଣିଜ୍ୟିକ ପ୍ରତିଷ୍ଠାନ ଯେମିତି ବେଶୀ କିଛି କ୍ଷତି ନ ପହଞ୍ଚିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ କେଉଁ ଅଞ୍ଚଳ ପ୍ରଭାବିତ ହେବ, ତାପରେ ମଧ୍ୟ ଆମେ ନଜର ପକାଇବା। ଅବଦୁଲ କଲାମ ଦ୍ୱୀପ, ଅବଦୁଲ କଲାମ ଦ୍ୱୀପକୁ ମଧ୍ୟ ପ୍ରଭାବ ପଡ଼ିପାରେ ଏବଂ ଏ ପ୍ରଭାବ ଏଥିପାଇଁ କୁହାଯାଉଛି କାରଣ ଅବଦୁଲ କଲାମ ଦ୍ୱୀପ ଅନେକ ଥର ଏଠୁ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥାଏ। ଅନେକ କିଛି ଯେତେବେଳେ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଥାଏ, ପରୀକ୍ଷଣ ହବ୍ ରହୁଛି ଏବଂ ଇଏ ସବୁ ଭିତରେ ଗୋଟେ କଥା କୁହାଯାଉଛି, ଯେତେବେଳେ ଅବଦୁଲ କଲାମ ଦ୍ୱୀପକୁ ବିପଦ ରହୁଛି, କାରଣ ଧାମରାରୁ ଭିତରକନିକା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ଏବଂ ଇଏ ସବୁ ଭିତରେ ଧାମରା କଥା ଯଦି ଆମେ ଆଲୋଚନା କରିବା, ଅବଦୁଲ କଲାମ ଦ୍ୱୀପ ମଧ୍ୟ ପ୍ରଭାବିତ ହେବ। ଏଠି ଏକ ଆଶଙ୍କା ପ୍ରକାଶ ପାଇଛି, କାରଣ ଏଠି କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥାଏ। ଅନେକ ସମୟରେ ଆମେ ଦେଖିଛେ, ଜାଣିଛେ, କିନ୍ତୁ ଏଠି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ହୁଏତ ଏ ଦ୍ୱୀପ, ଇଏ ଅଞ୍ଚଳ ପ୍ରଭାବିତ ହୋଇପାରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗହୀରମଥା, ଯେଉଁ ବାବଦରେ ଆମେ ଆପଣଙ୍କ ସାମ୍ନାରେ ଅପଡେଟ୍ ସୂଚନା ରଖିବା ପାଇଁ ଯାଉଛୁ। ଗହୀରମଥା ବାବଦରେ ମଧ୍ୟ ଆପଣଙ୍କ ପାଖରେ ସୂଚନା ରହିଥିବ କି ଗହୀରମଥା ଯେଉଁଠିକି କଇଁଚ ପ୍ରଜନନ କେନ୍ଦ୍ର ଏହାକୁ କୁହାଯାଇଥାଏ। କଇଁଚ ଏଠି ପ୍ରଜନନ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ପ୍ରତ୍ୟେକ ବର୍ଷ ଆମେ ଏହି ଚିତ୍ର ଆପଣଙ୍କ ସାମ୍ନା ରଖିଥାଉ। କିନ୍ତୁ ଏଠି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟକୁ ଏଥିପାଇଁ ବିପଦ, ଲ୍ୟାଣ୍ଡଫଲ୍ ଯଦି କରୁଛି ହୁଏତ ଏ ଅଞ୍ଚଳରେ କରିପାରେ, କାରଣ ଭିତରକନିକାରୁ ଧାମରା ଭିତରେ କରିବ ଏବଂ ସେ ଅଞ୍ଚଳ ଭିତରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଆସୁଛି ସାମ୍ନାକୁ, କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଆସୁଛି, ତା ଭିତରେ ଗହୀରମଥାର ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟ ଆସୁଛି ଏବଂ ଏଠି ଯଦି ହିଟ୍ କରୁଛି, ଏଠି ଯଦି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରୁଛି, ଏ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ। ଏଥିପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ସଜାଗ ରହିଛନ୍ତି ବନ ବିଭାଗର କର୍ମଚାରୀ। ପୁରାପୁରି ଅଞ୍ଚଳକୁ ରାଡର ଭିତରେ ରଖାଯାଉଛି। ଯଦି କିଛି ଅସୁବିଧା ଉପୁଜୁଛି, ତାହେଲେ ବନ ବିଭାଗର ଅଧିକାରୀମାନେ ପୁରାପୁରି ତତ୍ପରତାର ସହିତ ଏହାକୁ କେମିତି ମୁକାବିଲା କରିବେ, ସେଥିପାଇଁ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଚତୁର୍ଥ ପଏଣ୍ଟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଆଉ କେଉଁ ଅଞ୍ଚଳ ପ୍ରଭାବିତ ହେବ? ପ୍ରଭାବିତ ହେବ ଭିତରକନିକା ଅଭୟାରଣ୍ୟ। ଭିତରକନିକା ଅଭୟାରଣ୍ୟ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଏଠି ହେନ୍ତାଳ ବଣ ରହୁଛି ଏବଂ ହେନ୍ତାଳ ବଣ ଯାହାକି ପୂର୍ବରୁ ଅନେକ ଥର କୁହାଯାଇଛି କି ଯଦି ହେନ୍ତାଳ ବଣରେ ବାତ୍ୟା ହିଟ୍ କରୁଛି, ତାହେଲେ ବଣ ପ୍ରଭାବିତ ହେବ, କିନ୍ତୁ ଜନବସତି ଏତେ ମାତ୍ରାରେ ପ୍ରଭାବିତ ହେବନି। କିନ୍ତୁ ବଣ ଯଦି ପ୍ରଭାବିତ ହେଉଛି, ସେଠି ଥିବା ଜୀବଜନ୍ତୁ ପ୍ରଭାବିତ ହେବେ, ସେଠି ବିଶେଷ ଭାବରେ ଗଛଗୁଡ଼ିକ ଭାଙ୍ଗି ପଡ଼ିବ। ଏଥିପାଇଁ ମଧ୍ୟ ବନ ବିଭାଗ ପ୍ରସ୍ତୁତ ରହୁଛି। ଯଦି ଜୀବଜନ୍ତୁ ପ୍ରଭାବିତ ହେଉଛନ୍ତି, ସେ ଅଞ୍ଚଳକୁ କେମିତି ସୁରକ୍ଷିତ ରଖାଯାଇପାରିବ ପରବର୍ତ୍ତୀ ସମୟରେ, ତାକୁ ମଧ୍ୟ ଫୋକସରେ ରଖାଯାଉଛି। କାରଣ ପୂର୍ବରୁ ଆମେ ଦେଖିଥିଲେ ଯେତେବେଳେ ଫନି ହିଟ୍ କରିଥିଲା ଏବଂ ସେ ସମୟରେ ଯେଉଁ ବାଲୁଖଣ୍ଡ ବଣ ରହିଥିଲା ପୁରୀରେ, ତାହା କେମିତି ପ୍ରଭାବିତ ହୋଇଥିଲା, ବଡ଼ ବଡ଼ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଥିଲା, ବର୍ଷ ବର୍ଷ ତଳର ଗଛ ମାଟିରେ ମିଶି ଯାଇଥିଲା। ଏହାର ଭିତରେ ଫୋକସରେ ରହୁଛି ଭିତରକନିକା ଅଭୟାରଣ୍ୟ ଏବଂ ଭିତରକନିକା ଅଭୟାରଣ୍ୟ ଭିତରେ ଥିବା ହେନ୍ତାଳ ବଣ ବିଶେଷ ଭାବରେ ପ୍ରଭାବିତ ହୋଇପାରେ। ପଏଣ୍ଟ ନମ୍ବର 5କୁ ଆମେ ଯିବା ଏବଂ ଏ 5 ପଏଣ୍ଟରେ ଆମେ ରଖୁଛେ କି ହୱାଲିଖଟି ନେଚର କ୍ୟାମ୍ପ। ଏଠିକି ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକମାନେ ଆସିଥାନ୍ତି, ନିଜର ପରିବାର ସହିତ ଆସିଥାନ୍ତି ଏବଂ ଏଠି ନେଚରକୁ ସେମାନେ ଉପଭୋଗ କରିଥାନ୍ତି ଏବଂ ଏଠି ଏଥିପାଇଁ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି, କାରଣ ଯେଉଁ ଭିତରକନିକାର ଧାମରା ଭିତରେ ଇଏ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେଉଁଠିକି ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ହୱାଲଖଟି ନେଚର କ୍ୟାମ୍ପ ବିଶେଷ ଭାବରେ ପ୍ରଭାବିତ ହୋଇପାରେ। ଏଥିପାଇଁ ଏ ଅଞ୍ଚଳକୁ ବର୍ତ୍ତମାନ ସମୟରେ ପର୍ଯ୍ୟଟକଙ୍କୁ ବାରଣ କରାଯାଉଛି। ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ଏଠିକୁ ଆସିପାରିବେ ନାହିଁ, ଏଥିପାଇଁ ସ୍ପଷ୍ଟ ଭାବରେ କୁହାଯାଇଛି। ଏବଂ ଏଠି ପ୍ରାୟ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି, କ୍ୟାମ୍ପ କରିଥାନ୍ତି, ନେଚର ମଜା ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବାତ୍ୟା ଯେତେବେଳେ ଓଡ଼ିଶା ମୁହାଁ ହେଉଛି, ବିଶେଷ ଭାବରେ ଭିତରକନିକାରୁ ଧାମରା ଭିତରେ ହିଟ୍ କରୁଛି, ଏଠି ପବନ ବେଗ ବଢ଼ିବ, ବର୍ଷାର ପରିମାଣ ବଢ଼ିବ। ଏଥିପାଇଁ ଏ ଅଞ୍ଚଳକୁ ବର୍ତ୍ତମାନ ରେଡ୍ ଜୋନ୍ରେ ରଖାଯାଉଛି ଏବଂ ଏଠି ପର୍ଯ୍ୟଟକଙ୍କୁ ଆସିବା ପାଇଁ ବାରଣ କରାଯାଉଛି। ପଏଣ୍ଟ ନମ୍ବର 6 ଯାହା ଉପରେ ନଜର ପକାଇବା, ଆରଡି ଆଖଣ୍ଡଳମଣି ମନ୍ଦିରକୁ ବିପଦ। ଆରଡି ଆଖଣ୍ଡଳମଣି ମନ୍ଦିର ଶିବଙ୍କର ମନ୍ଦିର, ବହୁ ପୁରାତନ ମନ୍ଦିର, ଐତିହ୍ୟ ସଂସ୍କୃତି କଳାରେ ଭରପୁର ଏ ମନ୍ଦିର। କିନ୍ତୁ ଯଦି ବାତ୍ୟା ହେଉଛି, ଏହା ପ୍ରଭାବିତ ହେବ, ଏ ମନ୍ଦିର ପ୍ରଭାବିତ ହେବ। ଏଥିପାଇଁ ବର୍ତ୍ତମାନ ସମୟରେ ପୁରାପୁରି ନଜର ରଖାଯାଉଛି ଆରଡି ଆଖଣ୍ଡଳମଣି ମନ୍ଦିରକୁ ଏବଂ ଏଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁମାନେ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ମଧ୍ୟ ଏ ଅଞ୍ଚଳକୁ ଏବେ ଯାଇପାରିବେ ନାହିଁ, ଏଥିପାଇଁ ମଧ୍ୟ କଡ଼ା ଗାଇଡଲାଇନ୍ ଜାରି କରାଯାଉଛି। ଏବଂ ଇଏ ସବୁ ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ 24 ତାରିଖ ରାତି କିମ୍ବା 25 ତାରିଖ ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିବ। ବିଶେଷ ଭାବରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନ ବେଗ 100ରୁ 120 ଛୁଇଁପାରେ, ପବନ ଝଟକା ମଧ୍ୟ ରହିପାରେ। 100 ମିଟର ପରିଧି ଭିତରେ ଏହାର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିବ। ଏବଂ ଏଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ କେବଳ ଯେ 4 ଜିଲ୍ଲା ପ୍ରଭାବିତ ହେବ ତା ନୁହେଁ, ଆଖପାଖ ଅଞ୍ଚଳର ଜିଲ୍ଲାଗୁଡ଼ିକ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବ। ଯାଜପୁର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଇଏ ସବୁ ଜିଲ୍ଲା ବର୍ତ୍ତମାନ ସମୟରେ ମଧ୍ୟ ପ୍ରଭାବିତ ହେବା ନେଇ ପାଣିପାଗ ବିଜ୍ଞାନୀ ଆକଳନ କରିସାରିଛନ୍ତି। ବାତ୍ୟା ଓଡ଼ିଶା ମୁହାଁ ହେଉଛି ଏବଂ ଏଇଠି ଚାଷ ଜମି, ଚାଷୀମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ଚାଷ ଜମି ମଧ୍ୟ ପ୍ରଭାବିତ ହେବେ। ଯେଉଁ ଖରିଫ ଫସଲ କଥା କହୁଛି, ସେସବୁ ପ୍ରଭାବିତ ହେବେ। ବାତ୍ୟା ଓଡ଼ିଶା ମୁହାଁ ହେଉଛି, ବିଶେଷ ଭାବରେ 4 ଜିଲ୍ଲା ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରୁଛେ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଇଏ 4 ଜିଲ୍ଲା ପ୍ରଭାବିତ ହେବ। 2 ଦିନ ତଳୁ କନକ ନ୍ୟୁଜ୍ ଆକଳନ କରିସାରିଥିଲା କି ଧାମରାରୁ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବ, ସେ କଥା ସତ ସାବ୍ୟସ୍ତ ହେବା ପାଇଁ ଯାଉଛି। ଆଇଏମଡି ଡିଜି ମଧ୍ୟ ଏକଥା ସ୍ପଷ୍ଟ ଭାବରେ କହିସାରିଛନ୍ତି। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ମଧ୍ୟ ନିଜର ଏକ୍ସରେ ପୋଷ୍ଟ କରିଛନ୍ତି। ଏସବୁ ଭିତରେ ନଜର ରହୁଛି ରାଜ୍ୟ ସରକାର କେତେ ତତ୍ପରତାର ସହିତ ବାତ୍ୟାକୁ ମୁକାବିଲା କରୁଛନ୍ତି। ଏନଡିଆରଏଫ୍ ଟିମ୍ ସଜାଗ ରହୁଛି, ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରହିଛି। ପୁରାପୁରି ଘଟଣା ଉପରେ ନଜର ରଖାଯାଉଛି। କୌଣସି ବି ସ୍ଥିତିକୁ ସାମ୍ନା କରିବା ପାଇଁ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି। 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ କରାଯାଉଛି। 10 ଲକ୍ଷ ଲୋକ କେମିତି ସୁରକ୍ଷିତ ସ୍ଥାନକୁ ଆସିବେ, ବାତ୍ୟା ଆଶ୍ରୟସ୍ଥଳକୁ ଆସିବେ, ତା ଉପରେ ଫୋକସ୍ ଦିଆଯାଉଛି। 4 ଜିଲ୍ଲା ବାତ୍ୟାରେ ବିଶେଷ ପ୍ରଭାବିତ ହେବ, କିନ୍ତୁ ତା ସହିତ କଟକ, ଯାଜପୁର, ମୟୂରଭଞ୍ଜ, ଭୁବନେଶ୍ୱର ସିଟି ଇଏ ସବୁ ଉପରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ।